ସୁସ୍ ଫୁଡ୍ କର୍ଣ୍ଣରରେ ଆଜି ସ୍ପେଶାଲ ଆପଣମାନଙ୍କ ପାଇଁ 6ଟା ଡିଫରେଣ୍ଟ ଟାଇପ୍ର ଷ୍ଟଫ୍ଡ ପରଟା। ଆଉ ଖାସ୍ କଥା ହେଉଛି ଏ ରେସିପିଜ୍ରେ ପିଆଜ ରସୁଣ ନାହିଁ। ତ ପ୍ରଥମେ ହେଉଛି ଆପଣମାନଙ୍କ ପାଇଁ ଆଳୁ ପରଟା, ତାପରେ ଆମେ କରିବା ଗରମା ଗରମ ମୂଳା ପରଟା, ଆଉ ତାପରେ ମୋ ମେନ୍ୟୁରେ ୱିଣ୍ଟର ପାଇଁ ଖାସ୍ ହେଉଛି ଗ୍ରୀନ୍ ମଟର ପରଟା, ଆଉ ତାପରେ ଫୁଲକୋବିର ପରଟା କରିବା, ସମସ୍ତଙ୍କର ଫେଭରେଟ୍ ମିକ୍ସ ଭେଜ୍ ପରଠା, ଆଉ ଲାଷ୍ଟକୁ କରିବା ବନ୍ଧାକୋବିର ପରଟା। ବହୁତ ସାରା ରେସିପିଜ୍, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ, ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଆମେ ନା ଗୋଟେ ଅଟା ପ୍ରିପେୟାର କରିବା, ଯେଉଁଟାକି ସବୁ ପରଟା ପାଇଁ କମନ୍ ହେବ। ତ ଅଟା ଚକଟିବା ପାଇଁ 3 କପ୍ ମୁଁ ଏଠି ନର୍ମାଲ୍ ଅଟା ନେଇଛି, ବିଲକୁଲ ବି ମଇଦା ୟୁଜ୍ କରିବାନି। 3 କପ୍ ଅଟା ପାଇଁ 3/4 ଚାମଚ ମୁଁ ଏଠି ଲୁଣ ନେଇଛି, ମାନେ ଗୋଟେ ଚାମଚର ହାଫ୍ ଆଉ ଅଧା। ଯଦି 2 କପ୍ ଅଟା ନେବେ ତାହେଲେ ହାଫ୍ ଚାମଚ ଲୁଣ ନେବେ। ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସ୍ମୁଥ୍ ଅଟା ଚକଟିବା, ଟାଣ ରହିବନି କି ଓଦା ରହିବନି, ମାନେ ଯେମିତି ନରମ ଅଟା ଥାଏ ନା, ସେମିତି ଆମେ ନରମ ଅଟା ଚକଟିବା, ହେଲେ ଚିପ୍ ଚିପ୍ ବିଲକୁଲ ବି ରହିବନି, ସେଇ ଟାଇପ୍ର ଅଟା ଚକଟିବା। ଦେଖନ୍ତୁ ପୁରା ବଢ଼ିଆ ଅଟା ଚକଟା ହେଇଛି। ଆଉ ଏଇଠି ସ୍ପେଶାଲ ଟିପ୍ ହେଉଛି, ଅଟା ଚକଟିଲା ପରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିକି ଲାଷ୍ଟକୁ ଆଉ ଥରେ ଚକଟି ଦେବା। ତେଲ ଆଡ଼୍ କଲେ ଲାଷ୍ଟକୁ କ'ଣ ହେବ ନା ଅଟାର ଟେକ୍ସଚର୍ ଆଉ କନସିଷ୍ଟେନ୍ସିରେ ବହୁତ ଫରକ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇବି। ତ ତେଲ ଆଡ଼୍ କରି ଟିକେ ଚକଟି ଦେଲି, ଚକଟିକି ଆକୁ ଘୋଡ଼େଇକି 15 ମିନିଟ୍ ରଖିଦେବା। ତ 15 ମିନିଟ୍ ରଖିଲା ପରେ ଆପଣଙ୍କୁ ମୁଁ ଦେଖେଇବି ଡିଫରେନ୍ସ। 15 ମିନିଟ୍ ରଖିଲା ପରେ କ'ଣ ହେବ ନା, ଯେତେବେଳେ ଆମେ ଅଟାଟାକୁ ସ୍କ୍ୱିଚ୍ ଆଉଟ୍ କରିବା ନା, ସେଟା ଆରାମସେ ପୁରା ସ୍ମୁଥ୍ କାମ କରିହେବ। ତ ବସ୍ ଦେଖନ୍ତୁ, ଏମିତି ଟିକେ ବଡ଼ ଗୁଳା ଆମେ ନେବା, କାହିଁକିନା ଏଇଟା ଆମେ ଷ୍ଟଫ୍ଡ ପରଠା କରିବା। ତ ଟିକେ ହାଲକା ବଡ଼ ଗୁଳା ନେଇକି ଏଇଠି ନା ତାକୁ ଟିକେ ହାଲକା ଏମିତି ଲମ୍ବାରେ ଫାର୍ଷ୍ଟ, ଆଉ ତାପରେ ତାକୁ ଆଉଥରେ ୱାପସ ଦି ସାଇଡ଼କୁ ଏମିତି ଯୋଡ଼ି ଯୋଡ଼ିକି ତାକୁ ଏମିତି ବୁଲେଇ ବୁଲେଇ ଗୁଳା କରିବା, ଯେମିତିକି କିଛି ବି କ୍ରାକ୍ ରହିବନି। ତ ଏଇଟା ସବୁ ପରଟା ପାଇଁ କମନ୍, ଏଇ ଟାଇପ୍ର ଆମେ ଗୋଳା କରିଦେବା। ତ ଫାର୍ଷ୍ଟ ଆମେ କରିବା ଆଳୁ ପରଟା। ତା ଷ୍ଟଫିଂ ପାଇଁ 2 ବଡ଼ ଚାମଚ ତେଲ ଗରମ କରିଛି, ଜିରା ହାଫ୍ ଛୋଟ ଚାମଚ, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବା ହାଫ୍ ଛୋଟ ଚାମଚ, ଆଉ ଭୃସୁଙ୍ଗ ପତ୍ର ଟିକେ ଆଡ଼୍ କରିଛି, ଆଉ ଧନିଆ, ଗୋଟା ଧନିଆ ଟିକେ ହାଲକା ଦରଦରା କୁଟିକି ଗୋଟେ ଛୋଟ ଚାମଚ ଆଡ଼୍ କରିଛି, ଅଦା ଆଡ଼୍ କରିଛି କୋରିକି ହାଫ୍ ଛୋଟ ଚାମଚ କରିକି ଭଲ ଭାବରେ ଟିକେ ବଘରାଟାକୁ ଟିକେ ବାସ୍ନା ହେଲା ପର୍ଯ୍ୟନ୍ତ ଟିକେ ରୋଷ୍ଟ କରିଦେବା। ତାପରେ 400 ଗ୍ରାମ ଆଳୁକୁ ଚୋପା ଛଡ଼େଇକି ତାକୁ ମ୍ୟାଶ୍ କରିଦେଇଛି। କଳା ଲୁଣ ହାଫ୍ ଛୋଟ ଚାମଚ ଆଉ ନର୍ମାଲ ରେଗୁଲାର ଲୁଣ ହାଫ୍ ଛୋଟ ଚାମଚ ଆଡ଼୍ କରିକି ହାଇ ଫ୍ଲେମ୍ରେ ଆକୁ ଟିକେ ଭଲକି ଭାଜିଦେବା, ପାଖାପାଖି 2ରୁ 3 ମିନିଟ୍ ଭଲକି ଟିକେ ଭାଜିଦେଲେ କ'ଣ ହେବ ନା ସବୁତକ ବଘରା ଆଳୁ ଭିତରେ ବଢ଼ିଆକି ସେଟ୍ ହେଇଯିବ, ଆଉ ଟିକେ ଏକ୍ସଟ୍ରା ମଏଶ୍ଚର ଥିଲେ ନା ସେଟା ବି ବାହାରିଯିବ। 2ରୁ 3 ମିନିଟ୍ ପରେ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଆପଣଙ୍କ ନିଜ ଟେଷ୍ଟ ହିସାବରେ ଆଡ଼୍ କରିବେ କମ୍ ବେଶୀ। ଆଡ଼୍ କରିକି ଗ୍ୟାସ୍ ଅଫ୍ କରିଦେବା। ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଗ୍ୟାସ୍ ଅଫ୍ କରିଦେବା, ଯେମିତିକି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଥଣ୍ଡା ହେବାକୁ ପୁରା ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ ଗୋଟେ ଗୁଳା ନେଇଛି, ଯେମିତି ମୁଁ କହିଥିଲି ଇନିସିଆଲି ସେମିତି ଗୁଳା ନେଇକି ଆଗ ଟିକେ ଅଟା ଆଡ଼୍ କରିଛି। ଆଉ ଏଇ ଯେଉଁ ମୁଁ କପ୍ କରିବି ନା, ଏଇଟା ସବୁ ପରଟା ପାଇଁ କମନ୍ ହେବ। ସାଇଡ଼୍ରୁ ଏମିତି ପ୍ରେସ୍ କରି କରି ଯିବା, ମଝିଟା ବିଲକୁଲ ପ୍ରେସ୍ କରିବାନି। ସାଇଡ଼୍ରୁ ପ୍ରେସ୍ କଲେ କ'ଣ ହେବ ନା ସାଇଡ଼୍ଟା ପତଲା ହେଇଯିବ, ମଝିଟା ଟିକେ ମୋଟା ରହିବ, ଯେମିତିକି ଆମେ କିଛି ଷ୍ଟଫ୍ କଲେ ନା ସେଟା ଆଉ ତଳୁ ଫାଟିବନି। ତ ବସ୍ ଏମିତି କପ୍ ଆମେ ରେଡ଼ି କରିଦେବା। ଆଉ ତାପରେ ଆଳୁ ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଭଲକି ଷ୍ଟଫିଂ କରିବା। ଟିକେ ଶୁଖା ଉପରେ ଟିକେ ଆଡ଼୍ କରିଦେଲେ ନା ଆପଣଙ୍କ ଆଙ୍ଗୁଠିରେ ଆଉ ଆଳୁ ପୁର ବିଲକୁଲ ବି ଲାଗିବନି। ଭିତରେ ପ୍ରେସ୍ କରି କରିକି ସାଇଡ଼୍କୁ ଏମିତି ବୁଲେଇ ବୁଲେଇକି, ଯେମିତି ଆମେ ପିଠାରେ ଗଢ଼ୁନା ଏକ୍ଜାକ୍ଟଲି ସେ ଟାଇପ୍ର ଗଢ଼ିବା। ଗଢ଼ିକି ଭିତରେ ଟିକେ ପ୍ରେସ୍ କରୁଥିବା, ପୁରଟା ଭିତରେ ରହିବ, ଆଉ ଉପରୁ ଏକ୍ସଟ୍ରା ଯେଉଁ ଅଟା ତାକୁ ଏମିତି ଚିମଟିକି କାଢ଼ିଦେବା। ଏଇଟା ଯେକୌଣସି ପୁର ଦିଆ ପରଟା ଆପଣ କରିବେ, ଏଇ ଷ୍ଟେପ୍ଟା ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କରିକି ଟିକେ ଶୁଖା ଅଟା ଆଉ ଟିକେ ଆପ୍ଲାଏ କରିକି ଯେଉଁ ପଟଟା ଆମେ ଚିମଟିକି ବାହାର କଲେ ନା ଉପର ପଟଟା ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ପ୍ରେସ୍ କରିବା, ଆଉ ଟିକେ ଶୁଖା ଅଟା ଆଡ଼୍ କରିକି ଭଲରେ ପ୍ରେସ୍ କରିଦେବା। ଏମିତି କଲେ ତଳର ଯେଉଁ ଯଦି ବି କିଛି କ୍ରାକ୍ସ ଥିବ ନା ସେଟା ଆପେ ଆପେ ଫିଲ୍ଅପ୍ ହେଇଯିବ। ଆଉ ଟିକେ ହାତରେ ୟୁନିଫର୍ମଲି ସ୍ପ୍ରେଡ୍ କଲା ପରେ ତାକୁ ବେଲିଦେବା। ଆଉ ଆପଣ କନଭିନିଏନ୍ସ ହିସାବରେ ତାକୁ ବେଲି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କି ଏଇଟା ବେଲା ହେଇଛି, ଆଳୁ ପୁରଟା ପୁରା ବଢ଼ିଆ କି ଦେଖାଯାଉଛି। ତାକୁ ଏବେ ସେକିବା। ସେକିବା ପାଇଁ ଲୁହା ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଆଗ ପରଟା ଆଡ଼୍ କରି ଗୋଟେ ମିନିଟ୍ ୱେଟ୍ କରିବା। ଗୋଟେ ମିନିଟ୍ ପରେ ତାକୁ ଓଲଟେଇ ଦେବା। ଘିଅ, ତେଲ ବା ବଟର୍ ଯାହା ଆପଣ ଚାହିଁବେ ତାକୁ ୟୁଜ୍ କରିପାରିବେ। ତାକୁ ଭଲକି ଟିକେ ଲଗେଇଦେବା। ଲଗେଇ ଦେଇକି ପୁଣି ଆକୁ ଓଲଟେଇ ଦେବା। ଓଲଟେଇ ଦେଇକି ଗୋଟେ ମିନିଟ୍ ପାଖାପାଖି ୱେଟ୍ କରିବା।
ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ଆଉଥରେ ଦୁଇ ପଟେ ଆମେ ଘିଅ, ତେଲ ଯାହା ବି ଆପଣ ୟୁଜ୍ କରିପାରିବେ। ବହୁତ ଲୋକ ତ ସୋରିଷ ତେଲ ବି ୟୁଜ୍ କରନ୍ତି, ଯେଉଁଟା ଆପଣଙ୍କ ଇଚ୍ଛା ୟୁଜ୍ କରିପାରିବେ। ଦୁଇ ପଟ ସେକି ହେଲା ପରେ ବହୁତ ଇମ୍ପୋର୍ଟାଣ୍ଟ, ଫ୍ଲେମ୍ ହାଇ କରିଦେବା, ଯେମିତିକି ଏବେ ପରଟାଟା ଫୁଲିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଇନିସିଆଲି ସେକିଲା ପରେ ଫ୍ଲେମ୍ ହାଇ କଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟାଟା ଫୁଲିଲା। କାରଣ ଫ୍ଲେମ୍ ହାଇ କଲେ ନା ହିଟ୍ଟା ଯିବ, ମଏଶ୍ଚର ହେଲେ ତା ଭିତରେ ଯେଉଁ ମଏଶ୍ଚର ଥିବ ସେଇଟା ଉପରକୁ ଉଠିଲେ ପରଟାଟା ଆମର ଫୁଲିବ। ତ ବାସ୍, ଗରମା ଗରମ ଆଳୁ ପରଟା ଆମର ରେଡ଼ି ହେଇଗଲା। ଆଳୁ ପରଟା ହେଇଛି, ତା ସାଙ୍ଗରେ ଟିକେ ଦହି, କଳା ଲୁଣ ତା ଉପରେ, ଜିରା ଲଙ୍କା ଗୁଣ୍ଡ ଉପରେ ଟିକେ, ଆଉ ଟିକେ ଧନିଆ ପତ୍ର, ମସ୍ତ ବହୁତ ବଢ଼ିଆ ଫ୍ଲେଭର ଲାଗେ। ଆଉ ତା ସାଙ୍ଗରେ ଆଚାର ଟିକେ, ଆମ୍ବ ଆଚାର ସାଙ୍ଗେ କଞ୍ଚା ଲଙ୍କା। ତ ପ୍ଲେଟ୍ ଆମର ରେଡ଼ି। ଆଉ ଗରମା ଗରମ ଆଳୁ ପରଟା ସାଙ୍ଗରେ ଦେଖନ୍ତୁ ସର୍ଭ କରିଦେଲି, କେତେ ୟମ୍ ଦେଖାଯାଉଛି। ଆଉ ଭିତରେ ଦେଖନ୍ତୁ, ଏଇଟା ବହୁତ ଗରମ ଅଛି, କେତେ ବଢ଼ିଆ ପୁର ପଶିଛି, ପୁରା ଫୁଲ୍ ପ୍ୟାକ୍ ହେଇଛି। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆମେ କରିବା ୱିଣ୍ଟର ପାଇଁ ସ୍ପେଶାଲ ମୂଳାର ପରଟା। ଦେଖନ୍ତୁ, ମୂଳା ହାଫ୍ କେଜି ପାଖାପାଖି ନେଇଛି, ତ କୋରି ଦେଇଛି, ଚୋପା ଛଡ଼େଇକି ଗ୍ରେଟର ବଡ଼ ପାର୍ଟରେ କୋରି ଦେଇଛି। ହେଲେ ଆକୁ ଏବେ ଷ୍ଟଫିଂ କରିହେବନି, କାରଣ ଏଥିରେ ବହୁତ ପାଣି ଥାଏ, ମଏଶ୍ଚର ଥାଏ। ତ ଗୋଟେ ଅଲଗା ଜାଗାରେ ତ କେମିତି ଚିପୁଡ଼ି ଚିପୁଡ଼ିକି ଏମିତି ଚିପୁଡ଼ି ଦେବା, ଏକ୍ସେସ୍ ତାର ପାଣି ବାହାରିଯିବ, ତାର ଯେଉଁ ଜୁସ୍ ବାହାରିଯିବ, ତାକୁ ଆଉ ଗୋଟେ ଜାଗାରେ ରଖିବା। ସବୁତକ ମୂଳା ଏମିତି କରିବା। ଆଉ ଦେଖନ୍ତୁ, ଚିପୁଡ଼ିଲା ପରେ ନା ଏଇଟା କାଫି ଡ୍ରାଏ ହେଇଯାଇଛି, ଟିକେ ଶୁଖା ଶୁଖା। ଆଉ ସେ ଯେଉଁ ଜୁସ୍ଟା ବାହାରିଲା ତ ବିଲକୁଲ ଫୋପାଡ଼ିବାନି, ତାକୁ ଆପଣ ଭେଜିଟେବଲ୍ ଷ୍ଟକ୍ରେ ୟୁଜ୍ କରିପାରିବେ କି ଏଇ ପାଣିରେ ଆପଣ ଅଟା ଚକଟି ପାରିବେ। ଏଇଟା ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥାଏ, ମୁଁ କେବେ ବି ଫୋପାଡ଼େନି। ତ ଆମର ମୂଳା କୋରା ରେଡ଼ି ହେଇଗଲା। ତେଲ ଟିକେ ଆଡ଼୍ କରିକି ଜୁଆଣି ଆଡ଼୍ କରିବା, ଅଧା ଛୋଟ ଚାମଚ। ଜୁଆଣିର ଆଉ ମୂଳାର କମ୍ବିନେସନ୍ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ଟିକେ ଆଉ କୋରା ହେଇଥିବା ଅଦା ଟିକେ ଆଡ଼୍ କରିଦେବା। ତ ଅଦା, କଞ୍ଚା ଲଙ୍କା ଆଉ ଜୁଆଣି ଟିକେ ଭାଜି ହେଇଗଲା ପରେ ଫ୍ଲେମ୍ ହାଇ କରିକି ଆମେ ଯେଉଁ ମୂଳା ଚୁପୁଡ଼ି ରଖିଲେ ନା ତାକୁ ଆଡ଼୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଳା ଲୁଣ ଆଉ ଟିକେ ଧଳା ଲୁଣ ଆଡ଼୍ କରିବା। ଆଡ଼୍ କରିକି ହାଇ ଫ୍ଲେମ୍ରେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ବେଶୀ ସମୟ ଆକୁ ଭାଜିବାନି, ନହେଲେ ନା ପୁରା ସଫ୍ଟ ହେଇଯିବ। ଆମର ଟିକେ କ୍ରଞ୍ଚ ଦରକାର ଆ ଦେହରେ। ତ 1 ମିନିଟ୍ ପରେ ଭାଜିଲା ପରେ 2 ବଡ଼ ଚାମଚ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିକି ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ବେଶୀ ସମୟ ବିଲକୁଲ ଭାଜିବାନି। ଦେଖନ୍ତୁ, 1-2 ମିନିଟ୍ରେ ହିଁ ରେଡ଼ି ହେଇଯିବ। ଏଇଟା କାଫି ଡ୍ରାଏ ଅଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଥଣ୍ଡା ହେଇଗଲା ପରେ ହିଁ ଖୋଲା ଥାଳିରେ ରଖି ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଯେମିତି ଆମେ ଆଳୁ ପରଟା ପାଇଁ ଆମେ ଅଟାର କପ୍ କରିଥିଲେ ନା, ଏକ୍ଜାକ୍ଟଲି ସେ ଟାଇପ୍ର କରିକି ମୂଳା ଷ୍ଟଫିଂ ଆମେ ପୁର ଦେବା। ଯଦି ଆପଣ ନୂଆ ନୂଆ ମୂଳା ପରଟା କରୁଛନ୍ତି ତାହେଲେ ଅଳ୍ପ ପୁର ଦେବେ, ବଟ୍ ଯେହେତୁ ଏଇଟା ମୁଁ କରେ, ମୁଁ ଟିକେ ଅଧିକ ପୁରା ଫୁଲ୍ କରିକି ପୁର ଦେଇଛି। ଆଉ ଉପରେ ଟିକେ ଶୁଖା ଅଟା ଆଡ଼୍ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଆପଣଙ୍କ ଆଙ୍ଗୁଠିରେ ନା ମୂଳାର ଯେଉଁ ମଏଶ୍ଚରଟା ଲାଗିବ। ତ ଯେମିତି ନର୍ମାଲ୍ ଆମର ପିଠା କରାହୁଏ, ତ ଭିତରେ ଷ୍ଟଫ୍ କରି କରିକି ପୁର ପିଠା ଯେମିତି କରାହୁଏ ସେ ଟାଇପ୍ର କରିକି ଏଇଟା ଏମିତି କ୍ଲୋଜ୍ କରିଦେବା। ଆଉ ଉପରେ ଚିମଟିକି ନିଶ୍ଚୟ ଏକ୍ସଟ୍ରା ଅଟା ବାହାର କରିବେ। ଆଉ ଅଟା ଟିକେ ଆଡ଼୍ କରିକି ତାପରେ ଓଲଟେଇ ଦେବା। ଓଲଟେଇ ଦେଇକି ଆଉ ଟିକେ ଅଟା ଆଡ଼୍ କରିକି ଏମିତି ପ୍ରେସ୍ କରିଦେବା, ପ୍ଲେନ୍ କରିଦେବା। ଯେତେ ଭଲ କି ଏଇଠି ଆପଣ ବଡ଼ କରିଦେବେ ନା, ବେଲିବାକୁ ଆପଣଙ୍କୁ ସେତିକି ସୁବିଧା ହେବ। ଏମିତି ହାଲକା ହାଲକା ବେଲି ଦେବେ ସାଇଡ଼୍ରୁ। ତ ବାସ୍, ମୂଳା ପରଟା ଆମର ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ମୁଁ ପୁରା ବହୁତ ଷ୍ଟଫିଂ ଦେଇଛି। ଆପଣ ଚାହିଁଲେ କମ୍ ବି ଷ୍ଟଫ୍ କରିପାରିବେ, କମ୍ ବି ପୁର ଦେଇପାରିବେ। ତ ଲୁହା ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଫାର୍ଷ୍ଟ ଆମେ ପରଟା ଆଡ଼୍ କଲେ। 1 ମିନିଟ୍ ୱେଟ୍ କରିବା। 1 ମିନିଟ୍ ପରେ ତାକୁ ଓଲଟେଇ ଦେବା। ଓଲଟେଇଲା ପରେ ତେଲ, ଘିଅ, ବଟର୍ ଆପଣ କିଛି ବି ୟୁଜ୍ କରିପାରିବେ। ଆଡ଼୍ କରିକି ତାପରେ ପୁଣି ଓଲଟେଇ ଦେଇକି ଆଉ 1 ମିନିଟ୍ ୱେଟ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଦୁଇ ପଟ ସେକି ହେଇଗଲା ପରେ ଫ୍ଲେମ୍ ହାଇ କରିଦେବା। ଏଇ ଷ୍ଟେପ୍ଟା ନା ସବୁ ପରଟା ପାଇଁ କମନ୍। ଆଗ ମିଡ଼ିୟମ୍ ଫ୍ଲେମ୍ରେ ଇନିସିଆଲି ସେକିଲା ପରେ ପରଟାଟା ହେଇଯିବ, ତାପରେ ତାକୁ ହାଇ ଫ୍ଲେମ୍ କଲେ ନା ସେ କ୍ରିସ୍ପି ହେଇଯିବ। ତ ବାସ୍, ଗରମା ଗରମ ଆମର ପୁରା ଏକଦମ କ୍ରିସ୍ପି ବାଲା ମୂଳା ପରଟା ରେଡ଼ି। ଦହି, ଆଚାର, କଞ୍ଚା ଲଙ୍କା ସାଙ୍ଗେ ସର୍ଭ କରିଛି। ଆଉ ଦେଖନ୍ତୁ, ପୁରା ଭିତରେ ଫୁଲ୍ ଷ୍ଟଫିଂ ଅଛି। ଆପଣ ଚାହିଁଲେ କମ୍ ବେଶୀ ଷ୍ଟଫିଂ କରିପାରିବେ। ବହୁତ ୟମ୍ ଲାଗେ, ଖାସ କରିକି ୱିଣ୍ଟରରେ ତ ଏଇ ପରଟାଟା ବହୁତ ଟେଷ୍ଟି ଲାଗେ। ତାପରେ ମୋର ଫେଭରେଟ୍ ହେଉଛି ଗ୍ରୀନ୍ ପିସ୍ ବା ମଟର ପରାଠା। 2ଟା ବଡ଼ ଚାମଚ ତେଲ ଗରମ କରିଛି। ମଟର ପରାଠାର ଖାସ୍ ଟେଷ୍ଟ ହେଉଛି ଧନିଆ ଆଉ ପାନମଧୁରୀ ଟିକେ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ପାଉଡ଼ରଟା ଆମେ ୟୁଜ୍ କରିବା। ଜିରା ଟିକେ ଆଡ଼୍ କଲି, ଗୋଟା କଞ୍ଚା ଲଙ୍କା ଆଡ଼୍ କଲି, ଆଉ ସେ ଯେଉଁ ପାଉଡ଼ରଟା କରିଥିଲେ ନା ଧନିଆ ଆଉ ପାନମଧୁରୀ, ତାକୁ ଆଡ଼୍ କରିବା। ଆଉ ଟିକେ କୋରା ହେଇଥିବା ଅଦା, ପାନମଧୁରୀ ଆଉ ଧନିଆ ଯେଉଁ ଆମେ ପାଉଡ଼ରଟା ଆଡ଼୍ କଲେ ତାର ବହୁତ ଡୋମିନେଟିଂ ଫ୍ଲେଭର ଆସେ। ତ 250 ଗ୍ରାମ ପାଖାପାଖି ମୁଁ ଏଇଠି ଗ୍ରୀନ୍ ମଟର ନେଇଛି। ଯଦି ଫ୍ରୋଜେନ୍ ନେବେ ବହୁତ ଜଲ୍ଦି ହେଇଯିବ, କଞ୍ଚା ଯଦି ନେବେ ଟିକେ ଟାଇମ୍ ଲାଗିବ। ହାଇ ଫ୍ଲେମ୍ରେ ଟିକେ ଲୁଣ ଆଡ଼୍ କରିକି ତାକୁ ଭାଜିଦେବା ପାଖାପାଖି 2ରୁ 3 ମିନିଟ୍। ଟିକେ ଭାଜି ହେଇଗଲା ପରେ ଆମଚୁର ଗୁଣ୍ଡ ଆଡ଼୍ କରିବା, ଅଧା ଛୋଟ ଚାମଚ ଆଡ଼୍ କରିକି ଫ୍ଲେମ୍ ହାଇରେ ହିଁ ଆକୁ ଭାଜିଦେବା ଆଉ 2-3 ମିନିଟ୍। କଞ୍ଚା ମଟର ୟୁଜ୍ କଲେ ଟିକେ କୁକିଂ ପ୍ରୋସେସ୍, କୁକିଂ ଟାଇମ୍ ଅଧିକ ହେଇଯିବ, ଫ୍ରୋଜେନ୍ ୟୁଜ୍ କଲେ ବହୁତ ଜଲ୍ଦି ହେଇଯିବ। ତ ବସ୍, ଏଇଟାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା, ବିଲକୁଲ ପାଣି ଦେବାନି। ଗ୍ରାଇଣ୍ଡିଙ୍ଗ କଲା ପରେ ନା ଦେଖନ୍ତୁ ଏମିତି ପେଷ୍ଟ ଟାଇପ୍ର ହେଇଯିବ, ବିଲକୁଲ ବି ପାଣି ରହିବନି, ପୁରା ଶୁଖିଲା ରହିବ। ଆଉ ଯେମିତି ଆମେ ପୁର ଦିଆ ପରଟା ଆମେ କଲୁ, ଆଳୁ କଲୁ, ମୂଳା କଲୁ, ପୁରା ସେମିତି କରିବା। ଷ୍ଟଫିଂ ଦେଖନ୍ତୁ, ମୁଁ ପୁରା ପୁରା ଭରପୁର ଦିଏ। ତ ଆପଣଙ୍କର ଯଦି ଆପଣ ଫାର୍ଷ୍ଟ ଟାଇମ୍ କରିଥିବେ କି ଟ୍ରାଏ କରିଥିବେ, ଇନିସିଆଲି ଅଳ୍ପ ଦେବେ ଆଉ ତା ଉପରେ ଟିକେ ଶୁଖା ଅଟା ଆଡ଼୍ କରିକି ଯେମିତି ଆମେ ଅନ୍ୟ ପରଟା କରିଥିଲୁ ନା, ଏକ୍ଜାକ୍ଟଲି ସେ ଟାଇପ୍ର ତାକୁ ବୁଲେଇ ବୁଲେଇ ଏମିତି ଉପର ସିଲ୍ କରିଦେବା, ଏକ୍ସଟ୍ରା ଅଟା ଉପରୁ ବାହାର କରିଦେବା। ଆଉ ତାପରେ ତାକୁ ଏମିତି ଟିକେ ଓଲଟେଇ ଦେଇକି ଆଉ ଟିକେ ଶୁଖା ଅଟା ଆଡ଼୍ କରିକି ତାକୁ ଚାରୋ ତରଫ ଲେଭେଲ୍ କରିଦେବା। ଯେତେ ବଡ଼ କି ଆପଣ ଏଇଠି ହାତରେ ସ୍ପ୍ରେଡ୍ କରିଦେବେ ନା, ସେତେ ବେଲିବାକୁ ଆପଣଙ୍କୁ ସୁବିଧା ହେବ। ତ ବାସ୍ ମଟର ପରଟା ରେଡ଼ି। ମଟର ପରଟା ନା ଯେତେବେଳେ ଗ୍ରୀନ୍ ଗ୍ରୀନ୍ ନ ଦେଖାଯାଇଥାଏ, ତାକୁ ବେଲିଲେ ନା ଉପରଟା ପୁରା ପତଲା ହେଇଥାଏ। ବହୁତ ବଢ଼ିଆ କି ପରଟାଟା ବେଲି ହେଇଛି। ତାୱା ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଡ଼୍ କରିଛି। କମନ୍ ସମସ୍ତଙ୍କର ସେକିବା ପ୍ରୋସେସ୍। ମିଡ଼ିୟମ୍ ଫ୍ଲେମ୍ରେ ଆଡ଼୍ କରି ଟିକେ ପରଟାଟା ଫାର୍ଷ୍ଟ ସିଝିଯିବ, ତାପରେ ଘିଅ, ବଟର, ତେଲ ଯାହା ଆପଣ ୟୁଜ୍ କରିବା ପାରିବେ ୟୁଜ୍ କରିଦେବେ। ସ୍ପ୍ରେଡ୍ କରିଦେବେ ୟୁନିଫର୍ମଲି। ତାପରେ ଓଲଟେଇକି ପୁଣି ଆଉ ମିନିଟେ ୱେଟ୍ କରିକି ଆଉ ଥରେ ଘିଅ, ବଟର କି ତେଲ ଆପଣ ୟୁଜ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସେକି ହେଇଗଲା ପରେ, ତେଲ ଭଲକି ସ୍ପ୍ରେଡ୍ ହେଲା ପରେ ଫ୍ଲେମ୍ ହାଇ କରିଦେବେ। ଆଉ ତାପରେ ଆପଣଙ୍କ ପରଟା ନିଶ୍ଚିନ୍ତ ଫୁଲିବ। ବହୁତ ବଢ଼ିଆ କି ଏଇଟା ଫୁଲଥିଲା, ଏତେ ବଢ଼ିଆ ସ୍ମେଲ୍ ଆସେ ନା ଗ୍ରୀନ୍ ମଟର ଯେଉଁ, ମାନେ ତାର ଯେଉଁ ସ୍ମେଲ୍ଟା ସିଜନାଲ୍ ଥାଏ ନା, ସେଥିପାଇଁ ଏଇ ଟାଇପ୍ରେ ଆହୁରି ଭଲ ଲାଗେ। ଫ୍ରୋଜେନ୍ରେ ବି ଆପଣ କରିପାରିବେ, ବଟ୍ ମାନେ ୱିଣ୍ଟର ସ୍ପେଶାଲ୍ ମୁଁ କହୁଛି ପୁର ଦିଆ ପରଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତ ଗରମା ଗରମ ମଟର ପରଟା ଆମର ରେଡ଼ି। ଆକୁ ମୁଁ ସର୍ଭ କରିଛି ଦହି, ଆଚାର ଆଉ କଞ୍ଚା ଲଙ୍କା। ଏଇଟା କମନ୍, ଆପଣ ଆପଣଙ୍କ ହିସାବରେ ବି କରିପାରିବେ। ଆଉ ଏତେ ବଢ଼ିଆ ପୁର ପଶିଛି ଦେଖନ୍ତୁ, ପୁରା ଗରମା ଗରମ ବାମ୍ଫ ବାହାରୁଛି, ବହୁତ ହି ଟେଷ୍ଟି ଲାଗେ। ଆଉ ତାପରେ ଆମେ କରିବା ଫୁଲକୋବିର ପରଟା। ଫୁଲକୋବିର ପୁର କରିବା ପାଇଁ 2 ବଡ଼ ଚାମଚ ତେଲ ଗରମ କରିବା, ଜିରା ଟିକେ ଆଡ଼୍ କରିବା, କଞ୍ଚା ଲଙ୍କା ଟିକେ ଆଡ଼୍ କରିବା ଆଉ ଟିକେ ସମୟ ୱେଟ୍ କରିବା। କଞ୍ଚା ଲଙ୍କା ଆଉ ଜିରା ଟିକେ ଜରିଗଲା ପରେ ଏଇଥିରେ ଆମେ ଆଡ଼୍ କରିବା ହେଙ୍ଗୁ, ପାଖାପାଖି 1/4 ଛୋଟ ଚାମଚ, ମାନେ ଗୋଟେ ଚାମଚର ଅଧାର ଅଧାର ଅଧା। ଫୁଲକୋବିର ସ୍ମେଲ୍କୁ କାଟିବା ପାଇଁ ହେଙ୍ଗୁର ସ୍ମେଲ୍ଟା ବହୁତ ବଢ଼ିଆ କାମ ଦିଏ। 400 ଗ୍ରାମ ଫୁଲକୋବିକୁ ତାକୁ ଏମିତି କୋରିଦେଇଛି। ଜିରା ଗୁଣ୍ଡ 1/4 ଛୋଟ ଚାମଚ, ଧନିଆ ଗୁଣ୍ଡ 1/4 ଛୋଟ ଚାମଚ, ଗରମ ମସଲା ଗୁଣ୍ଡ 1/4 ଛୋଟ ଚାମଚ ଆଉ ଲୁଣ ହାଫ୍ ଛୋଟ ଚାମଚ। 1/4 ଛୋଟ ଚାମଚ ମାନେ ଗୋଟେ ଛୋଟ ଚାମଚର ହାଫ୍ର ହାଫ୍ର ହାଫ୍। ତ ବାସ୍ ହାଇ ଫ୍ଲେମ୍ରେ ସବୁତକ ଟିକେ ଭାଜିଦେବା, ଜଷ୍ଟ ଗୋଟେ ମିନିଟ୍ ପାଇଁ, ବେଶୀ ସମୟ ଭାଜିବା ଦରକାର ନାହିଁ। ନରମ ଯେମିତି ନ ପଡ଼େ, ଏକ୍ସଟ୍ରା ମଏଶ୍ଚର ଖାଲି ତାର ଇଭାପୋରେଟ୍ ହେଇଯିବ। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, 2ଟା ବଡ଼ ଚାମଚ ଧନିଆ କଟା ହେଇଛି, ଫ୍ରେଶ୍ ଧନିଆ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ବାସ୍ ଟିକେ ଭାଜି ହେଇଗଲା ପରେ ଆମଚୁର ଗୁଣ୍ଡ ମୁଁ ଏଠି ଆଡ଼୍ କରିବି, ପାଖାପାଖି ଅଧା ଛୋଟ ଚାମଚ ଆମଚୁର ଗୁଣ୍ଡ ଆଡ଼୍ କରିକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ତ ବେସିକାଲି ନା ଦେଖନ୍ତୁ, ଏଇ ଯେଉଁ ଫୁଲକୋବିର ଯେଉଁ ପୁରଟା ହେଲା, ପୁରା ମୋର ତଳଟା ବିଲକୁଲ ବି ମଏଶ୍ଚର ନାହିଁ, ଶୁଖା ଏଇ ଟାଇପ୍ର ହେବ। ବେଶୀ ସମୟ କୁକ୍ କଲେ ନା ଏଇଟା ନରମ ପଡ଼ିକି ପାଣି ରିଲିଜ୍ କରିଦେବ। ତ ପୁର ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ସବୁତକ ପୁରକୁ ଆପଣ ରେଡ଼ି କଲା ପରେ ପଙ୍ଖା ତଳେ ଥଣ୍ଡା କରିକି ହିଁ ଆମେ ପୁର ପରଟା କରିବା, ନହେଲେ ଗରମ ଥିଲେ ପରଟା ଫାଟିଯିବ। ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଟିକେ ଷ୍ଟଫିଂ ଦେଇକି ଟିକେ ଶୁଖା ଅଟା ଉପରେ ପକେଇକି ଏମିତି ଗୋଲ ଗୋଲ ବୁଲେଇ ବୁଲେଇ ପିଠା ଭଳିଆ କରିକି ଉପରୁ ଏକ୍ସଟ୍ରା ଏମିତି କାଢ଼ିଦେବା। କାଢ଼ିଦେଲା ପରେ ଟିକେ ଅଟା ଆଡ଼୍ କରିକି ତାକୁ ଓଲଟେଇ ଦେଇକି ପ୍ରେସ୍ କରିବା। ଦୁଇ ପଟେ ଟିକେ ଅଟା ଆଡ଼୍ କରିକି ତାକୁ ଏମିତି ଫିଙ୍ଗର୍ସ ହେଲ୍ପରେ ତାକୁ ଲେଭେଲ୍ ଅପ୍ କରିଦେବା। ମୁଁ ସବୁବେଳେ କହୁଛି, ଯେତେ ଭଲ କି ଆପଣ ସେଇଠି ଆଙ୍ଗୁଠି ସାହାଯ୍ୟରେ ବଡ଼ କରିଦେବେ ନା ପରଟା, ତାକୁ ରୋଲ୍ ଆଉଟ୍ କରିବାକୁ ସେତେ ସୁବିଧା ହେବ। ଆରାମସେ କରିବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ କି କୋବି ପରଟା ମୋର ରେଡ଼ି ହେଇଗଲା। ଆଉ ଆକୁ ଏବେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ ଲୁହା ତାୱା ଉପରେ। ଲୁହା ତାୱା ଉପରେ ନା ପରଟା କୁକ୍ କଲେ ବହୁତ କ୍ରିସ୍ପି ହୁଏ। ତ ଗୋଟେ ମିନିଟ୍ ୱେଟ୍ କଲା ପରେ ତାକୁ ଏମିତି ଓଲଟେଇ ଦେବା। ଘିଅ, ବଟର, ତେଲ ଯାହା ଆପଣଙ୍କ ଇଚ୍ଛା ଆପଣ ଲଗେଇଦେବେ। ଆଉ ତାପରେ ପୁଣି ଟିକେ ସମୟ ୱେଟ୍ କରିବା, ଓଲଟେଇ ଦେବା, ଆଉ ଥରେ ଦୁଇ ପଟେ ଲଗେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟୁଜ୍ କରିବା। ମୁଁ ସବୁବେଳେ କହୁଛି, ଇନିସିଆଲି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଦୁଇ ପଟେ ଟିକେ ସେକି ହେଇଗଲା ପରେ ଆମେ ଫ୍ଲେମ୍ ହାଇ କରିଦେବା। ଏଇଟା କମନ୍ ସବୁ ପରଟା ପାଇଁ। ଷ୍ଟଫ୍ ପରଠା ନା ବହୁତ ଇଜି କରିବା, ଖାଲି ଯଦି ପୁର ଭଲ ହେଇଥିବ ଆଉ ଭଲକି ଆମେ ତାକୁ ବେଲିଥିବା, ବହୁତ ବଢ଼ିଆ ଷ୍ଟଫ୍ ପରଟା ହେବ, ପୁର ଦିଆ ପରଟା। ଆଉ ଦେଖନ୍ତୁ, ଗରମା ଗରମ ଫୁଲକୋବିର ପରଟା ଆମର ରେଡ଼ି ହେଇଗଲା। ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଜବରଦସ୍ତ ପୁର ପଶିଛି, ବିଲକୁଲ ବି କମ୍ ନୁହେଁ, ତଥାପି ବହୁତ ବଢ଼ିଆ ହେଇଛି। ତାପରେ ଆମେ କରିବା ମିକ୍ସ ଭେଜ୍ ପରଟା। ଏଇଟା ବହୁତ ୟମ୍ ଲାଗେ। ତ 2 ଚାମଚ ତେଲ ଗରମ କରିକି ଫାର୍ଷ୍ଟ ଜିରା ଅଧ ଛୋଟ ଚାମଚ, କଞ୍ଚା ଲଙ୍କା ଆଡ଼୍ କରିଦେବା। ଜିରା କଞ୍ଚା ଲଙ୍କା ଟିକେ ଭଲକି ଜରିଗଲା ପରେ ଏଥିରେ ମୁଁ ଟିକେ ଅଦା ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଆମାଉଣ୍ଟ କମ୍ ବେଶୀ ଆପଣ କରିପାରନ୍ତି। କୋରା ହେଇଥିବା ଅଦା ଛେଚିବେନି, ଟିକେ କୋରିକି ଆଡ଼୍ କଲେ ନା ପତଲା ପତଲା ଅଦାର ଜୁଲିଏନ୍ସ ବହୁତ ଭଲ ଲାଗେ। ତ ଟିକେ ଜରିଗଲା ପରେ 2 କପ୍ ଗାଜର ଆଉ ଟିକେ ମୂଳା ଚୁପୁଡ଼ିକି ଆଡ଼୍ କରିଛି, ଟିକେ ବନ୍ଧାକୋବି ବି ସେମିତି ଚୁପୁଡ଼ିକି ଆଡ଼୍ କରିଛି, ଗ୍ରୀନ୍ ପିସ୍ ଆଡ଼୍ କରିଛି। ଯଦି ଆପଣ ଫ୍ରେଶ୍ ନେବେ, ବ୍ଲାଞ୍ଚ କରିଦେବେ। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଟିକେ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି। ବେସିକାଲି ୟାକୁ ଫ୍ଲେଭର ଦେଉଛେ। ଭଲ କି ଗୋଳେଇ ଦେବା ହାଇ ଫ୍ଲେମ୍ରେ। ଆଉ ଯେମିତି ମୁଁ କହିଲି, ଆପଣ ଆପଣଙ୍କ ହିସାବରେ ପରିବା ୟୁଜ୍ କରିପାରିବେ। ଟିକେ ଗୋଳେଇ ଦେଲା ପରେ 1-2 ମିନିଟ୍ ପରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଚକଟିକି ସିଝା ଆଳୁକୁ ଆମେ ଆଡ଼୍ କରିଦେବା। 2 ବଡ଼ ଚାମଚ ଧନିଆ ପତ୍ର କଟା ହେଇଥିବା ଆଡ଼୍ କରିଦେବା। ସବୁତକ ପ୍ରୋସେସ୍ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ଦେଲା ପରେ 1-2 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବା। ଆଉ ତାପରେ ଲେମ୍ବୁ ରସ ଆଡ଼୍ କରିଦେବା, ହାଫ୍ ଛୋଟ ଚାମଚ, ମାନେ ଗୋଟେ ଲେମ୍ବୁର ପାଖାପାଖି ଫାଳେ ଲେମ୍ବୁ ହେବ। ଆଡ଼୍ କରିକି ଭଲ ଭାବରେ ଗୋଳେଇକି ବହୁତ ବଢ଼ିଆ କି ଷ୍ଟଫିଂ ଆମର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେଇକି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଇ ପୁରଟାକୁ ଆମେ ୟୁଜ୍ କରିବା। ମିକ୍ସ ଭେଜ୍ ପରଟା ହେଉଛି ପୁରା ଭରପୁର ମୁଁ ଏଥିରେ ପୁର ଦେଇଛି, ବହୁତ ନ୍ୟୁଟ୍ରିସିୟସ୍, କେତେ ପ୍ରକାର ପରିବା ଆମେ ୟୁଜ୍ କଲେ। ଆଉ ତାପରେ ତାକୁ ଯେମିତି ଆମେ ନର୍ମାଲ୍ ପରଟା କରୁଛେ, ଏମିତି ଗୁଳା ବନ୍ଦ କରିକି ଏକ୍ସଟ୍ରା ଅଟା କାଢ଼ିକି ଟିକେ ଅଟା, ଶୁଖା ଅଟା ସ୍ପ୍ରେଡ୍ କରିକି ଆଉ ଟିକେ ଶୁଖା ଅଟା ଉପରେ ଆଡ଼୍ କରିକି ତାକୁ ୟୁନିଫର୍ମଲି ଏମିତି ଆଙ୍ଗୁଠିରେ ଟିକେ ବଡ଼ କରିଦେବା। ଦେଖନ୍ତୁ, ମୁଁ କାଫି ବଡ଼ କରିଦେଉଛି, ଗୋଟେ ପୁରୀ ସାଇଜ୍ର କରିଦେଉଛି, ଯେମିତିକି ବେଲିଲା ବେଳକୁ କମ୍ ଏଫର୍ଟ ଲାଗିବ ଆଉ ବହୁତ ଭଲ କି ସେଇଟା ବେଲି ହେଇଯିବ। ଆଉ ମୁଁ କେତେ ପୁର ଦେଉଛି ଆପଣ ଦେଖିପାରୁଥିବେ, କମ୍ ବେଶୀ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ ସେମିତି ଏକ୍ଜାକ୍ଟଲି ଲୁହା ତାୱାରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଗୋଟେ ପଟ ଗୋଟେ ମିନିଟ୍ ସେକିଲା ପରେ ତାକୁ ଓଲଟେଇ ଦେବା। ଘିଅ, ବଟର୍ କି ତେଲ ଯାହା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ୟୁଜ୍ କରିବେ। ୟୁଜ୍ କଲା ପରେ ତାକୁ ପୁଣି ଓଲଟେଇ ଦେବା। ଓଲଟେଇକି ଗୋଟେ ମିନିଟ୍ ୱେଟ୍ କରିବା। ଆପଣ ଦେଖିପାରୁଥିବେ ଷ୍ଟଫିଂଟା କେତେ ସୁନ୍ଦର ଦେଖାଯାଉଛି ସେ ପରଟା ଉପରେ। ମିଡ଼ିୟମ୍ ଫ୍ଲେମ୍ରେ ସେକିଲା ପରେ ହାଇ କରିକି ତାକୁ ଆମେ କୁକ୍ କରିଦେବା। ଗରମା ଗରମ ମିକ୍ସ ଭେଜ୍ ପରଟା ରେଡ଼ି। କିଡ୍ସ ଥିଲେ ଆପଣ ସେ ଷ୍ଟଫିଂରେ ଷ୍ଟଫ୍ କଲାବେଳେ ଗୋଟେ ଚିଜ୍ ବି ଆଡ଼୍ କରିପାରନ୍ତି, ବହୁତ ହି ୟମ୍ ଦେଖାଯାଉଛି। ଆଉ ଲାଷ୍ଟ କରିବା ଆମେ ଶୀତ ଦିନ ପାଇଁ ସ୍ପେଶାଲ ବନ୍ଧାକୋବିର ପରଠା। ତ 2 ବଡ଼ ଚାମଚ ତେଲ ଗରମ କରିକି ଗୋଟେ ପ୍ୟାନ୍ରେ ଟିକେ ଜିରା, କଞ୍ଚା ଲଙ୍କା, ଅଦା ଆଡ଼୍ କରିଛି। ଟିକେ ଭଲ କି ଫୁଟିଗଲା ପରେ, ବାସ୍ନା ଆସିଲା ପରେ କୋରା ହେଇଥିବା ବନ୍ଧାକୋବିକି ଟିକେ ଚୁପୁଡ଼ି ଦେଇକି ମୁଁ ଆଡ଼୍ କରିଛି। ଯଦି ଏକ୍ସଟ୍ରା ପାଣି ଥିବ ନା ବାହାରିଯିବ। ପାଖାପାଖି 2 କପ୍ ହେବ, 400 ଗ୍ରାମ ହେବ। ଟିକେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିଛି। ହାଇ ଫ୍ଲେମ୍ରେ ହିଁ ପୁରା ପ୍ରୋସେସ୍ କରିବା। ଯେକୌଣସି ପରଠା ଷ୍ଟଫିଂ କରୁଛେ ଆମେ ହାଇ ଫ୍ଲେମ୍ରେ ହିଁ କରୁଛେ। ତ ଟିକେ ଭାଜି ହେଇଗଲା ପରେ ପାଖାପାଖି ଗୋଟେ ମିନିଟ୍ ଗରମ ମସଲା ଆଡ଼୍ କରିଦେବା ଅଧ ଛୋଟ ଚାମଚ, ଆମଚୁର ଗୁଣ୍ଡ ଆଡ଼୍ କରିଦେବା ଅଧ ଛୋଟ ଚାମଚ, ଚାହିଁଲେ ଆପଣ ଚାଟ୍ ପାଉଡ଼ର ବି ଆଡ଼୍ କରିପାରିବେ। ଆଉ 2 ବଡ଼ ଚାମଚ ବେସନ ଆଡ଼୍ କରିବା, ଯେମିତିକି ଯଦି ବି କିଛି ଏକ୍ସଟ୍ରା ମଏଶ୍ଚର ବାହାରିଲା ବନ୍ଧାକୋବିରୁ, ବେସନ ତାକୁ ଆବଜର୍ଭ କରିଦେବ। ତ ବେସନ ଆଡ଼୍ କଲା ପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା। ବାସ୍ ଗୋଟେ ମିନିଟ୍, ବେଶୀ ସମୟ ଦରକାର ନାହିଁ। ଗ୍ୟାସ୍ ଅଫ୍ କରିଦେବା। ଆଉ ଦେଖନ୍ତୁ, ବେସନ ଆଡ଼୍ କଲେ କ'ଣ ନା ଯାହା ଟିକେ ମଏଶ୍ଚର ବାହାରୁଥିଲା ବନ୍ଧାକୋବିରୁ ପୁରା ଡ୍ରାଏ ହେଇଗଲା। ତ ଆମର ପୁରା ରେଡ଼ି ହେଇଗଲା। ଆକୁ ଏବେ ଗ୍ୟାସ୍ ଅଫ୍ କରିକି ପୁରା ଥଣ୍ଡା କରିଦେବା। ଆଉ ତାପରେ ଏକ୍ଜାକ୍ଟଲି ଯେମିତି ଆମେ ଅନ୍ୟ ପରଟାରେ ଷ୍ଟଫିଂ କରୁଛୁ ନା, ସେ ଟାଇପ୍ର ଷ୍ଟଫିଂ କରିଦେବା। ଦେଖନ୍ତୁ, ଭିତରେ ପ୍ରେସ୍ କରିଦେବା ଟିକେ ଟିକେ। ଭିତରେ ପ୍ରେସ୍ ହେଇଗଲେ ଟିକେ ଅଟା ଉପରେ ମୁଁ ଆଡ଼୍ କରିବି, ଯେମିତିକି ଏଇଟା ବିଲକୁଲ ବି ଆଙ୍ଗୁଠିରେ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ତାକୁ ବୁଲେଇ ବୁଲେଇ ବୁଲେଇକି ମୁହଁ ବନ୍ଦ କରିଦେବା। ଏଇଟା କମନ୍, ସବୁ ପରଟାରେ ଏଇ ଷ୍ଟେପ୍ ହିଁ ମୁଁ କହିଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଉପରୁ ଟିକେ ଅଟା ପିଞ୍ଚ ଆଉଟ୍ କରିଦେବା। ଆଉ ସେଇ ଯେଉଁଟା ଉପର ପାର୍ଟଟା ନା, ଟିକେ ଅଟା ତଳେ ଆଡ଼୍ କରିକି ତାକୁ ଏମିତି ଓଲଟେଇ ଦେବା। ଆଉ ପୁଣି ଆମ ଆଙ୍ଗୁଠି ହେଲ୍ପରେ ତାକୁ ସ୍ପ୍ରେଡ୍ କରିଦେବା। ଯେତେ ଭଲ କି ସ୍ପ୍ରେଡ୍ କରିବେ ସେତେ ସହଜରେ ବେଲି ହେବ। ମୁଁ ବାରମ୍ବାର ଏଇଟା କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଭଲ କି ଟିକେ ବେଲି ଦେଲେ ପୁରୀ ଭଳିଆ ନା, ସେତିକି ଆପଣଙ୍କ ଇଜିଲି ରୋଲ୍ ଆଉଟ୍ କରିପାରିବେ। ଆଉ ବନ୍ଧାକୋବି ପରଟା ଆମର ରେଡ଼ି ହେଇଗଲା। ଲୁହା ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଛି। ଗରମ କଲା ପରେ ଆଡ଼୍ କରିକି ଗୋଟେ ମିନିଟ୍ ୱେଟ୍ କରିଛି। ଟିକେ ଗୋଟେ ପଟ ସେକି ହେଇଗଲେ ନା, ତାକୁ ତାପରେ ଓଲଟେଇ ଦେଇକି ପୁଣି ଟିକେ ଘିଅ, ତେଲ, ବଟର ଯାହା ବି ଆପଣ ଆଡ଼୍ କରିପାରିବେ। ପୁଣି ଓଲଟେଇ ଦେବା। ଓଲଟେଇ ଦେଇକି ପୁଣି ଟିକେ ୱେଟ୍ କରିବା। ୱେଟ୍ କଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘିଅ, ତେଲ, ବଟର କିଛି ବି ଆପଣ ଆଡ଼୍ କରିପାରିବେ। ବେସିକାଲି ମିଡ଼ିୟମ୍ ଫ୍ଲେମ୍ରେ କ'ଣ ହେବ ନା, ପରଟାଟା ଆଗ ସିଝିଯିବ, କୁକ୍ ହେଇଯିବ। ତାପରେ ଫ୍ଲେମ୍ ହାଇ କରିକି ଆମେ ତାକୁ ସେକିଲେ ପରଟାଟା ଫୁଲିବ। ତ ବାସ୍, ଏଇଟା ସବୁ ପରଟା ପାଇଁ କମନ୍। ବହୁତ ବଢ଼ିଆ ବନ୍ଧାକୋବିର ପରଟା ହେଇଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା। ତ ବାସ୍, ବନ୍ଧାକୋବିର ଗରମା ଗରମ ପରଟା ଆମର ରେଡ଼ି ହେଇଗଲା। ଦହି, ଆଚାର ଆଉ କଞ୍ଚା ଲଙ୍କା ସାଙ୍ଗରେ ସର୍ଭ କରିଛି। ଏଇଟା କମନ୍ ସବୁ ପରଟା ପାଇଁ ମୁଁ ରଖିଛି। ଆଉ ଦେଖନ୍ତୁ ଭିତରୁ କେତେ ୟମ୍ ଲାଗୁଛି, ବହୁତ ହି ବଢ଼ିଆ ହେଇଥିଲା। ତ 6 ଟାଇପ୍ର ପୁର ଦିଆ ପରଟା ଆପଣମାନଙ୍କ ପାଇଁ ସ୍ପେଶାଲ ଶୀତ ଦିନିଆ ପରଟା କହିଲେ ଚଳିବ, କାରଣ ସବୁତକ ପରିବା ଶୀତ ଦିନେ ପ୍ରାୟ ମିଳେ, ସିଜନାଲ୍, ବହୁତ ୟମ୍ ଲାଗେ। ଆଉ ସବୁଠୁ ଖାସ୍ କଥା ହେଉଛି ସବୁ ରେସିପିଜ୍ରେ ନା ବିନା ପିଆଜ ରସୁଣ ବାଲା ପୁର ଦିଆ ପରଠା ଯେକୌଣସି ପୂଜା ପର୍ବ ହେଲା ବି ଆପଣ ଟ୍ରାଏ କରିପାରିବେ। ଟିଫିନ୍ ପାଇଁ ତ ପୁରା ପରଫେକ୍ଟ। ପର୍ସନାଲି ମୋତେ ପୁର ଦିଆ ପରଠା ବହୁତ ଭଲ ଲାଗେ, ତ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆଜିର କମେଣ୍ଟ ହେଉଛି ଅଜେଶ ମିଶ୍ରଙ୍କର। ସେ ଲେଖିଛନ୍ତି, ଅଲଗା level explanation, only if I had teachers that could explain this well in school. Thank you so much Ajesh, ମୋତେ ଏତେ ଭଲ ଲାଗିଲା ଆପଣ କମେଣ୍ଟ ପଢ଼ିକି।
ଟିଚର୍ ତ ନୁହେଁ, but yes, I try my best କି ମୁଁ ଯେଉଁଟା କହିବାକୁ ଚାହୁଁଛି ଆପଣମାନଙ୍କ ପାଖକୁ ଯାଉ। Thank you for understanding this. ଆଉ ଆଜିର ଯେଉଁ ପରଟା ରେସିପିଜ୍, ବହୁତ ଅଲଗା ଅଲଗା ଟାଇପ୍ର ପରଟା, ବହୁତ ୟୁନିକ୍ ପରଟା, ନିଶ୍ଚିନ୍ତ ଟ୍ରାଏ କରିବେ। ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.